ଗୋଟିଏ ଗ୍ରାମରେ ଯୁବକଟିଏ ରହୁଥିଲା। ସେ ବିଭିନ୍ନ ଖରାପ ସଙ୍ଗରେ ମିଶି ଖରାପ ହୋଇଯାଇଥିଲା। ତାର ବୟସ 21 ବର୍ଷ ବୟସ ଥିଲା। ତାର ବୟସ ତ ବଢ଼ୁଥିଲା, କିନ୍ତୁ ତାର ଶରୀର ଜମାରୁ ବଢ଼ୁନଥିଲା। ଦିନ ପରେ ଦିନ ବିତି ଚାଲିଥିଲା। ତାର ଅବସ୍ଥା ମଧ୍ୟ ଖରାପ ହେବାରେ ଲାଗିଗଲା। ଯୌବନ ଅବସ୍ଥାରେ ତାର ଶରୀର ଗୋଟିଏ ବୃଦ୍ଧ ବ୍ୟକ୍ତି ଶରୀର ଭଳିଆ ହୋଇଗଲା। ତାର ଘର ଲୋକେ ତାର ଏ ଅବସ୍ଥା ଦେଖି ତାହାର ଭବିଷ୍ୟତ ବିଷୟରେ ଭାବି ବହୁତ ଚିନ୍ତିତ ରହୁଥିଲେ। ଆଉ ଗୋଟିଏ ଦିନ ସେଇ ଯୁବକକୁ ତାର ପରିବାର ଲୋକ ଗୋଟିଏ ଭଲ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ଜଣକ ସେଇ ଯୁବକର ଶରୀରରେ ପ୍ରୋଟିନ୍ ଆଉ ଭିଟାମିନ୍ କମିଥିବାର ବତେଇଲେ। ତାପରେ ଡାକ୍ତର ପ୍ରୋଟିନ୍ ଆଉ ଭିଟାମିନ୍ର କିଛି ଔଷଧ ଲେଖିଦେଲେ। ସେଠାରୁ ସେମାନେ ପ୍ରୋଟିନ୍ ଆଉ ଭିଟାମିନ୍ର ଔଷଧ ଆଣି ଘରକୁ ଚାଲି ଆସିଲେ। ସେହି ଔଷଧ ଖାଇଲା ପରେ ବି ସେହି ଯୁବକର ଦେହରେ କିଛି ବି ପରିବର୍ତ୍ତନ ଆସିଲା ନାହିଁ। ଧୀରେ ଧୀରେ ଏହି କଥା ଗ୍ରାମ ସାରା ବ୍ୟାପିଗଲା। ତାପରେ ସେହି ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ସେହି ଯୁବକର ଅବସ୍ଥା ଦେଖିଲେ ଆଉ ଯୁବକ ସହିତ କିଛି ସମୟ କଥାବାର୍ତ୍ତା ବି କଲେ। ସେହି ଯୁବକ ସହ କଥାବାର୍ତ୍ତା କରିସାରିବା ପରେ ସେହି ଯୁବକର ବାପାକୁ ନେଇ ବୃଦ୍ଧ ଜଣକ ଗୋଟିଏ ନିଛାଟିଆ ଜାଗାକୁ ଗଲେ ଆଉ କହିଲେ କି ତୁମ ପୁଅ ବୀର୍ଯ୍ୟନାଶ କରିବାର ଅଭ୍ୟାସରେ ଲାଗିପଡ଼ିଛି, ଆଉ ଏହି ଅଭ୍ୟାସ ଦୁନିଆର ସବୁଠାରୁ ଭୟଙ୍କର ଅଭ୍ୟାସ ଅଟେ। ଯଦି ସମୟ ଥାଉ ଥାଉ ଏହାକୁ ରୋକା ନଯାଏ, ଏହା ସର୍ବନାଶ କରିଦେବ। ତୁମ ପୁଅର ଜୀବନ ବି ଚାଲିଯାଇପାରେ। ଯଦି ୟାକୁ ବଞ୍ଚାଇବାକୁ ଚାହୁଁଛ, ତୁମେ ଏମିତି ଏକ ସାଧୁଙ୍କ ପାଖକୁ ତାକୁ ନେଇଯାଅ, ଯିଏକି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବାକୁ ସଂକଳ୍ପ ନେଇଛନ୍ତି। ସିଏ ହିଁ ତୁମ ପୁଅକୁ ରକ୍ଷା କରିପାରିବେ। ତାପରେ ସେଇ ଯୁବକର ବାପା ଘରକୁ ଆସିଲେ ଆଉ ତାକୁ ପଚାରିଲେ, ତୁ ମୋତେ ଆଜି ସତ କଥା କହିବୁ କି ତୁ ବ୍ରହ୍ମଚର୍ଯ୍ୟ ନାଶ କରୁଛୁ କି ନାହିଁ? ତାପରେ ପୁଅ କହିଲା, ବାପା, ତୁମକୁ କିଏ କହିଲା ମୁଁ ବୀର୍ଯ୍ୟନାଶ କରୁଛି ବୋଲି? ତାପରେ ବାପା ଜଣକ କହିଲେ, କିଏ କହିବ, ଆମ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ମୋତେ ଏଇ କଥା କହିଲେ। ତାପରେ ଯୁବକ ଜଣକ କହିଲା, ବାପା, ତୁମେ ବି କାହା କଥାରେ ପଡ଼ିଗଲ? ତୁମେ ଯାହା କଥା କହୁଛ, ସିଏ ତ 90 ବର୍ଷ ବୟସ୍କ ବୃଦ୍ଧ ଲୋକ। ତାଙ୍କର ମୁଣ୍ଡ ଆଉ କାମ କରୁନି, ଆଉ ଯାହା ତାଙ୍କ ମନକୁ ଆସୁଛି ସେ ତାହା କହିଦେଉଛନ୍ତି। ତୁମେ ତାଙ୍କ କଥାରେ ମୋଟେ ବିଶ୍ୱାସ କର ନାହିଁ। ମୁଁ ଏମିତି କିଛି ବି କରୁନାହିଁ। ଏମିତି କହି ଯୁବକ ଜଣକ ସେଠାରୁ ଚାଲିଗଲା। କିନ୍ତୁ ବାପା ତାର କଥାକୁ ଜମାରୁ ବିଶ୍ୱାସ କଲେ ନାହିଁ, କାହିଁକି ନା ଯୁବକର ଶରୀର ବ୍ରହ୍ମଚର୍ଯ୍ୟ ନାଶ କରିବାର ପ୍ରମାଣ ଦେଉଥିଲା। ଆଉ ତାପରେ ବାପା ଜଣକ ଗୋଟେ ଦିନ ଯୁବକର ଯେଉଁ ରୁମ୍ରେ ରହୁଛି, ସେଇ ରୁମ୍କୁ ରିସର୍ଚ୍ଚ କରିବାରେ ଲାଗିଲେ ଏବଂ ରିସର୍ଚ୍ଚ କରୁ କରୁ ସେହି ରୁମ୍ରେ ସିଏ କିଛି ଅଶ୍ଳୀଳ ଜିନିଷ ଦେଖିବାକୁ ପାଇଲେ। ଆଉ ଯେତେବେଳେ ଏଇ କଥା ସେହି ଯୁବକକୁ ପଚାରିଲେ କି ଏଇ ଅଶ୍ଳୀଳ ଜିନିଷ ତୁ କ'ଣ କରୁଛୁ? ତୋର ତ ଏଇ ପର୍ଯ୍ୟନ୍ତ ବିବାହ ହୋଇନାହିଁ। ତାପରେ ଯୁବକ ଜଣକ କହିଲା କି ବାପା, ଏହିସବୁ ଜିନିଷ ମୋର ନୁହେଁ, ମୋର ସାଙ୍ଗର ଅଟେ। ସେଇଠୁ ବାପା ଜଣକ ରାଗି ଯାଇକି କହିଲେ, ଯଦି ଇଏ ତୋ ସାଙ୍ଗର ଅଟେ, ତୁ ଏଠାକୁ କ'ଣ ପାଇଁକି ନେଇକି ଆସିଛୁ? ସେଇଠୁ ଯୁବକ ଜଣକ ଆଉ କିଛି ନ କହି ଚୁପଚାପ ରହିଗଲା। ତାପରେ ବାପା ଜଣକ ଯୁବକକୁ କହିଲେ, ମୁଁ ଏହାକୁ ତୋର ଗୋଟେ ରୋଗ ବୋଲି ଭାବି ତୋ ପଛରେ ଲକ୍ଷ ଲକ୍ଷ ଟଙ୍କା ସାରିଦେଲି। ତୁ ମୋତେ ବର୍ବାଦ କରିଦେଲୁ ଆଉ ମୋର ସ୍ୱପ୍ନକୁ ମଧ୍ୟ ଛାରଖାର କରିଦେଲୁ। ଏହା କହି ବାପା ଜଣକ କାନ୍ଦିବାକୁ ଲାଗିଲେ। ସେଇଠୁ ଯୁବକ ଜଣକ ବାପାଙ୍କୁ ଦେଖି ସେଇଠି ତାଙ୍କ ଆଗରେ ଶପଥ ନେଲା। ଯୁବକ ଜଣକ କହିଲା କି ବାପା, ମୁଁ ଆଜିଠାରୁ ଶପଥ ନେଉଛି କି ମୋର ବିବାହ ନ ହେବା ପର୍ଯ୍ୟନ୍ତ ମୁଁ ବୀର୍ଯ୍ୟନାଶ କରିବି ନାହିଁ ବୋଲି। ଆଉ ସେହି ଦିନ ପରଠାରୁ ଯୁବକ ଜଣକ ଗୋଟିଏ ମାସ ପର୍ଯ୍ୟନ୍ତ ଯେମିତି ହେଉ ରହିଗଲା। କିନ୍ତୁ ଗୋଟିଏ ମାସ ପରେ ପୁଣି ସେ ତାର ପୂର୍ବ ଅବସ୍ଥାକୁ ଫେରିଆସିଲା। ପୁଣି ସେ ବୀର୍ଯ୍ୟନାଶ କରିବାକୁ ଲାଗିଲା। ଆଉ ଗୋଟିଏ ଦିନ ତାଙ୍କ ଗ୍ରାମକୁ ଜଣେ ସାଧୁ ଆସିଥିଲେ, ଯିଏକି ପୁରା ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଥିଲେ। ଏହି କଥା ଯେତେବେଳେ ଯୁବକର ବାପା ଜାଣିଲେ, ସେତେବେଳେ ସେ ସାଧୁଙ୍କ ପାଖକୁ ଆସିଲେ ଆଉ ତାଙ୍କ ପୁଅ ବିଷୟରେ ସେ ସବୁ କଥା କହିଲେ। ତାପରେ ସାଧୁ ଜଣକ ତାଙ୍କ ବାପାକୁ କହିଲେ କି ତୁମେ ତୁମ ପୁଅକୁ ନେଇ କାଲି ମୋ ଆଶ୍ରମକୁ ଆସ, ମୁଁ ଏହାର ସମାଧାନ ବତାଇବି। ତାପର ଦିନ ବାପା ଜଣକ ତାଙ୍କ ପୁଅକୁ ନେଇ ସାଧୁଙ୍କ ଆଶ୍ରମକୁ ଗଲେ। ସାଧୁ ଜଣକ ସେହି ପୁଅ ସାଙ୍ଗରେ କିଛି ସମୟ କଥାବାର୍ତ୍ତା କରିବା ପାଇଁ ଏକଲାରେ ଚାଲିବାକୁ ଲାଗିଲେ। ଏମିତି ଚାଲୁ ଚାଲୁ କିଛି ବାଟ ଯିବା ପରେ ସାଧୁ ଜଣକ ରହିଗଲେ। କହିଲେ, ପୁଅ, ତୁମେ କ'ଣ ଏଇ ଛୋଟିଆ ଗଛଟିକୁ ଉପାଡ଼ି ପାରିବ? ଯୁବକ ଜଣକ କହିଲା, ହଁ ଆଜ୍ଞା, ଉପାଡ଼ି ପାରିବି। ଯୁବକଟି ଏଇ କଥା କହି ସେ ଛୋଟ ଗଛଟିକୁ ଉପାଡ଼ି ଦେଲା। ତାପରେ ପୁଣି ସାଧୁ ଆଉ ଯୁବକ ଜଣକ ଚାଲିବାକୁ ଲାଗିଲେ।
କିଛି ବାଟ ଯିବା ପରେ ପୁଣି ସାଧୁ ଜଣକ ରହିଗଲେ ଆଉ ଗୋଟିଏ ବଡ଼ ଗଛକୁ ଉପାଡ଼ିବାକୁ କହିଲେ। ଆଉ ଯୁବକ ଜଣକ କିଛି ସମୟ ଚେଷ୍ଟା କରିବା ପରେ ସେହି ଗଛଟିକୁ ଉପାଡ଼ିଦେଲା। ପୁଣି ସାଧୁ ଆଉ ଯୁବକ ଚାଲିବାକୁ ଲାଗିଲେ ଏବଂ କିଛି ବାଟ ଯିବା ପରେ ସାଧୁ ପୁଣି ଅଟକିଗଲେ। ଏକ ବିଶାଳକାୟ ବୃକ୍ଷକୁ ଇସାରା କରି ଯୁବକ ଜଣକୁ ପଚାରିଲେ, "ପୁଅ, ତୁମେ କ'ଣ ଏହି ଗଛଟିକୁ ଉପାଡ଼ି ପାରିବ?" ସେଇଠୁ ଯୁବକ ଜଣକ ଯାଇକି ଚେଷ୍ଟା କଲା ଗଛଟିକୁ ଉପାଡ଼ିବା ପାଇଁ, କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ମଧ୍ୟ ଗଛଟିକୁ ଟିକେ ହଲେଇ ମଧ୍ୟ ପାରିଲା ନାହିଁ। ସେଇଠୁ ଯୁବକ ଜଣକ କହିଲା, "ସାଧୁ ମହାଶୟ, ଏ ଗଛଟି ବହୁତ ସୁଦୃଢ଼, ଏହାକୁ ଉପାଡ଼ିବା ମଧ୍ୟ ଅସମ୍ଭବ ଅଟେ।" ସେଇଠୁ ସାଧୁ ଜଣକ କହିଲେ, ଗଛଟିକୁ ଉପାଡ଼ିବା ଯେପରି ଅସମ୍ଭବ, ସେହିପରି ଆମେ ଯଦି କିଛି ଖରାପ ଅଭ୍ୟାସ କରୁଥିବା, ସେହି ଅଭ୍ୟାସ ଯଦି ବହୁତ ମାତ୍ରାରେ ବଢ଼ି ଯାଇଥାଏ, ତାହାକୁ ଛାଡ଼ିବା ମଧ୍ୟ ବହୁତ କଷ୍ଟଦାୟକ ହୋଇଥାଏ ଏବଂ ଅସମ୍ଭବ ମଧ୍ୟ ହୋଇଥାଏ, ଯାହାକି ମଣିଷକୁ ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇଥାଏ। ଏବଂ ତାପରେ ଯୁବକ ଜଣକ ସାଧୁଙ୍କର କଥାଟିକୁ ବୁଝିପାରିଲେ ଆଉ ସେଇ ଦିନଠାରୁ ଯୁବକ ଜଣକ ବ୍ରହ୍ମଚର୍ଯ୍ୟକୁ ଗ୍ରହଣ କଲା। ଠିକ୍ ଅଛି, ଏଇ କାହାଣୀ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେଥି ପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।